କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ବଦଳି ହୋଇଥିବା ଆଇଆଇସି ତପନ ନାହାକ ସସ୍‌ପେଣ୍ଡ ହୋଇଛନ୍ତି। ତପନଙ୍କୁ ସସ୍‌ପେଣ୍ଡ କରିଛନ୍ତି ପୋଲିସ ଡିଜି ସୁନୀଲ ବଂସଲ। ହିଂସାକାଣ୍ଡ ବେଳେ ସେ ଥାନା ଛାଡ଼ି ପଳାଇଥିଲେ। ତେଣୁ ଆଇଆଇସି ଦାୟିତ୍ୱରେ ଅବହେଳା ପାଇଁ ତାଙ୍କୁ ସସ୍‌ପେଣ୍ଡ କରାଯାଇଥିବା ସୂଚନା ରହିଛି। ଏହା ପୂର୍ବରୁ ତପନଙ୍କୁ କନ୍ଧମାଳ ଜିଲ୍ଲା ଏସ୍‌ପି ଅଫିସକୁ ବଦଳି କରାଯାଇଥିଲା। ସୂଚନା ଅନୁଯାୟୀ, ଆଇଆଇସି ତପନ ଓ ତାଙ୍କର ଦୁଇ ସହଯୋଗୀ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଫିରିଙ୍ଗିଆ ବ୍ଲକ ଛକ ନିକଟରେ ଦୀର୍ଘ ସମୟ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ସମୟରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ। ଏକାଧିକ ଲୋକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଏବଂ ଥାନା ପରିସରରେ ଥିବା ଗାଡ଼ି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ ଥାନାରେ। ଏହି ଘଟଣା ପରେ ତପନ ନାହାକଙ୍କୁ କନ୍ଧମାଳ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯିବା ସହ ଦୁଇ ଜଣ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ଏହା ସହିତ ହିଂସାକାଣ୍ଡ ଘଟଣାରେ ପୋଲିସ 230ରୁ ଅଧିକ ଲୋକଙ୍କୁ ଗିରଫ କରିଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।